ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁଣି ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା 2021 ମସିହା ନଭେମ୍ବର ମାସରେ ମିଥୁନ ରାଶିର ଫଳାଫଳ କିପରି ରହିବ। ଆସନ୍ତୁ ସଂକ୍ଷେପରେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସେ ବିଷୟରେ ଆଲୋଚନା କରିବା। ମାସ ଆରମ୍ଭରୁ ରବି ଆପଣଙ୍କର ପଞ୍ଚମ ସ୍ଥାନରେ ଚଳନ କରିବେ ଏବଂ 16 ତାରିଖ ଠାରୁ ସେ ଷଷ୍ଠ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ସାରା ସପ୍ତମ ସ୍ଥାନରେ ଚଳନ କରିବେ। ବୁଧ ମାସ ଆରମ୍ଭରୁ ପଞ୍ଚମ ସ୍ଥାନରେ ଚଳନ କରିବେ ଏବଂ 21 ତାରିଖ ଠାରୁ ଷଷ୍ଠ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ଆରମ୍ଭରୁ ଅଷ୍ଟମ ସ୍ଥାନରେ ଚଳନ କରିବେ ଏବଂ 20 ତାରିଖ ଠାରୁ ସେ ନବମ ସ୍ଥାନରେ ଚଳନ କରିବେ ଏବଂ ମାସ ସାରା ଶନିଦେବ ଅଷ୍ଟମ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ଦ୍ୱାଦଶ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଷଷ୍ଠ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ସାରା ଆପଣଙ୍କର ପଞ୍ଚମ ସ୍ଥାନରେ ଚଳନ କରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ କ୍ଷେତ୍ରରେ ଶୁଭ ଫଳ, ଅଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଏ ମାସରେ ବଡ଼ ଧରଣର ପରିବର୍ତ୍ତନ ରହିବ। ଆପଣଙ୍କ ଜୀବନରେ ମଧ୍ୟ କିଛି ନା କିଛି ସୁଖ ଆସିବାର ସମ୍ଭାବନା ରହିଛି। ଯେହେତୁ ଏ ମାସରେ ରବି ଆପଣଙ୍କ ରାଶି ପାଇଁ ଶୁଭରେ ରହୁଛନ୍ତି ଏବଂ ବୃହସ୍ପତି ମଧ୍ୟ 20 ତାରିଖ ଠାରୁ ଆପଣଙ୍କ ରାଶିରେ ଅଧିକ ଶୁଭ ଫଳ ପ୍ରଦାନ କରିବେ ଏବଂ ଅନ୍ୟାନ୍ୟ କିଛି ଗ୍ରହ ଯଥା ବୁଧ ଇତ୍ୟାଦି ଗ୍ରହ ଆପଣଙ୍କ ରାଶି ପାଇଁ ଶୁଭ ଫଳ ଏ ମାସରେ ପ୍ରଦାନ କରିବେ। ଯେହେତୁ ଦର୍ଶକ ବନ୍ଧୁ, ଆପଣଙ୍କର ରାଶ୍ୟାଧିପତି ମାସ ଆରମ୍ଭରୁ 20 ତାରିଖ ପର୍ଯ୍ୟନ୍ତ ପଞ୍ଚମ ସ୍ଥାନରେ ରହିବେ, ପ୍ରତ୍ୟେକ ଦିଗରେ ଆପଣଙ୍କୁ ନିୟନ୍ତ୍ରଣ କରିବେ। କିନ୍ତୁ ଏ ମାସରେ ମଧ୍ୟ ଶନି ଅଷ୍ଟମ ସ୍ଥାନରେ ରହୁଛନ୍ତି। ଶାରୀରିକ ପୀଡ଼ାରୁ ଆପଣଙ୍କୁ କିଛି ସାମାନ୍ୟ ମୁକ୍ତି ଲାଭ ହେବାର ଯୋଗ ରହିଛି, କାରଣ ଶନି ପ୍ରାୟତଃ ମାର୍ଗୀ ଅବସ୍ଥାରେ ଚଳନ କରୁଛନ୍ତି। ଦର୍ଶକ ବନ୍ଧୁ, ଯେହେତୁ ବୃହସ୍ପତି 20 ତାରିଖ ଠାରୁ ଆପଣଙ୍କର ଭାଗ୍ୟ ସ୍ଥାନରେ ଚଳନ କରିବେ, ଅନେକ ଗୁଡ଼ିଏ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଭାଗ୍ୟ ବୃଦ୍ଧି ହେବା ସହିତ ଧାର୍ମିକ କାର୍ଯ୍ୟରୁ ସଫଳତା, ସନ୍ତାନ ସୁଖ ପ୍ରାପ୍ତି, ବିଦ୍ୟା କ୍ଷେତ୍ରରେ ଉନ୍ନତି ଲାଭ ହେବାର ଅନେକ ଯୋଗ ରହିଛି। ଆପଣଙ୍କ ମାନସିକ ସ୍ତର ଉପରେ ଭଲ ପ୍ରଭାବ ପଡ଼ିବ ଏବଂ ମନ ଆପଣଙ୍କର ଟିକେ ପ୍ରଫୁଲ୍ଲିତ ରହିବ ଏବଂ ମାନସିକ ଅବସାଦ ଯେଉଁ ସବୁ ଲାଗି ରହୁଥିଲା ତାହା ଅବଶ୍ୟ ସାମାନ୍ୟ ରହିଲେ ମଧ୍ୟ ସେଥିରେ କିଛି ଉନ୍ନତି ଲାଭ ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ସେ ବିଷୟରେ ଆଗକୁ ଆମେ ଅନେକ ଜାଣିବା। ଏବେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟର ଦିଗ କିପରି ରହିବ। ଏ ମାସରେ ପେଟ ସମ୍ବନ୍ଧୀୟ ରୋଗ ବୃଦ୍ଧି ବଢ଼ିବାର ସମ୍ଭାବନା ରହିଛି। ଖାଦ୍ୟପେୟକୁ ଆପଣ ନିୟନ୍ତ୍ରଣ କରିବେ ଏବଂ ଯେଉଁମାନଙ୍କର ବିଶେଷ କରି ହୃଦରୋଗ ରହିଛି ଏବଂ ଅସ୍ଥିଗତ ସମସ୍ୟା ରହିଛି, ସେମାନେ ଏ ମାସରେ ଅଧିକ କେୟାରଫୁଲ୍ ରହିବା ଆବଶ୍ୟକ। ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ଯଦି ଦେଖିବା, ମାସର 20 ତାରିଖ ପରଠାରୁ ଆପଣଙ୍କ ଜୀବନରେ ଶୁଭ ଫଳ ଅଧିକ ବୃଦ୍ଧି ପାଇବାର ଯୋଗ ରହିଛି, କାରଣ ପଞ୍ଚମ ସ୍ଥାନରେ ଏ ମାସ ସାରା ମଙ୍ଗଳ ରହୁଥିବାରୁ ଆପଣ ଟିକେ ଅଧିକ ଯତ୍ନବାନ ହେବା ଉଚିତ। ଯେଉଁମାନେ ନୂତନ ଗର୍ଭଧାରଣ କରିଛନ୍ତି, ସେମାନେ ପ୍ରାୟତଃ ଏହି ସମୟରେ ଅଧିକ କେୟାରଫୁଲ୍ ରହିବା ଆବଶ୍ୟକ। ଡାକ୍ତରଙ୍କର ପରାମର୍ଶ ସମୟ ସମୟ ନେବା ଉଚିତ। ଦର୍ଶକ ବନ୍ଧୁ, ଏ ମାସରେ ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି ଏବଂ ମାସର ଦ୍ୱିତୀୟାର୍ଦ୍ଧ ଠାରୁ ସନ୍ତାନ ସୁଖ ଅଧିକ ବଢ଼ିବାର ସମ୍ଭାବନା ରହିଛି। ସନ୍ତାନମାନେ ସାମାନ୍ୟ ଜିଦଖୋର ପ୍ରକୃତିର ହୋଇପାରନ୍ତି। ତାଙ୍କ ମନ ବୁଝି ପ୍ରତ୍ୟେକ କାର୍ଯ୍ୟ ଆପଣ ଏ ମାସରେ କରିବା ଉଚିତ। ଏ ମାସରେ ମାଙ୍କର ସୁଖ ଯଦି ଦେଖିବା, ମାତୃ ସୁଖ ଧୀରେ ଧୀରେ ବଢ଼ିବ। ପିତାଙ୍କ ସ୍ୱାସ୍ଥ୍ୟ ଯଦି ଦେଖିବା, ପିତାଙ୍କ ସ୍ୱାସ୍ଥ୍ୟରେ ସାମାନ୍ୟ ଉନ୍ନତି ଆସିଲେ ମଧ୍ୟ ଆପଣ ତାଙ୍କ ଦେହ ପାର ଯତ୍ନ ଅଧିକ ମାସର ପ୍ରଥମାର୍ଦ୍ଧରେ ନେବା ଉଚିତ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଆର୍ଥିକ ସ୍ଥିତି କିପରି ରହିବ, ଚାକିରି, ବ୍ୟବସାୟ, କର୍ମମୟ ଜୀବନ କିପରି ରହିବ। ଆର୍ଥିକ କ୍ଷେତ୍ରରେ ଧୀରେ ଧୀରେ ସୁଧାର ଆସିବ। ଯେଉଁ ସବୁ ବ୍ୟୟ ବୃଦ୍ଧି ଲାଗି ରହୁଥିଲା, ସେଥିରେ କିଛି ନିୟନ୍ତ୍ରଣ ଆସିବାର ସମ୍ଭାବନା ରହିଛି। କିନ୍ତୁ ଏବେ ବି ଆପଣଙ୍କର ଦ୍ୱାଦଶ ସ୍ଥାନରେ ରାହୁଙ୍କର ଅବସ୍ଥାନ ରହୁଥିବାରୁ ଖର୍ଚ୍ଚ ବୃଦ୍ଧି ଅନେକ ସମୟରେ ଲାଗି ରହିବାର ସମ୍ଭାବନା ରହିଛି। ତେଣୁ ଆପଣ ଲଙ୍ଗ ଟର୍ମରେ ପ୍ରତ୍ୟେକ ନିବେଶ ଗୁଡ଼ିଏ କରନ୍ତୁ। ଏ ମାସରେ ବିଶେଷ କରି ଯେହେତୁ ଧନ ଭାବର ଗ୍ରହ ଚନ୍ଦ୍ରମା ଏବଂ ଧନ ସ୍ଥାନକୁ ବୃହସ୍ପତି ଏବଂ ଶନିଙ୍କର ପ୍ରାୟତଃ ମାର୍ଗୀ ଦୃଷ୍ଟି ରହିବ, ଯାହାଫଳରେ ଆର୍ଥିକ କ୍ଷେତ୍ରରେ ଧୀରେ ଧୀରେ ଉନ୍ନତି ଲାଭ ହେବାର ସମ୍ଭାବନା ରହିଛି। ଏବଂ ଏ ମାସରେ ଆପଣଙ୍କ ହାତକୁ ମଧ୍ୟ କିଛି କିଛି ଆୟ ଆସିବାର ସମ୍ଭାବନା ରହିଛି, କାରଣ ଆୟାଧିପତି ମଙ୍ଗଳ ପଞ୍ଚମରେ ରହି ଏକାଦଶ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି। ଆପଣଙ୍କର ସାହସ ପରାକ୍ରମ ବୃଦ୍ଧି ପାଇବ ଏବଂ ଏହା ସହିତ ଆପଣଙ୍କର ସନ୍ତାନଙ୍କ ସହଯୋଗରେ କିଛି ଆର୍ଥିକ ଲାଭ ହେବାର ସମ୍ଭାବନା ମଧ୍ୟ ଏ ମାସରେ ରହିଛି। ପରିଶ୍ରମ ତ ଅଧିକ ରହିବ, କିନ୍ତୁ ପରିଶ୍ରମ ତୁଳନାରେ ସବୁ ସମୟରେ ଆର୍ଥିକ ଲାଭ ହୁଏତ ନ ହୋଇପାରେ, କିନ୍ତୁ ଆପଣ ନିଜ କାର୍ଯ୍ୟକୁ ସୁଚାରୁ ରୂପେ କରିବା ପାଇଁ ଏ ମାସରେ ସବୁବେଳେ ଚେଷ୍ଟା କରନ୍ତୁ। ବୃହସ୍ପତିଙ୍କ ଚଳନ ପ୍ରାୟତଃ 20 ତାରିଖ ପରଠାରୁ ନବମ ସ୍ଥାନରେ ହେଲା ଫଳରେ ଅନେକ ବାଧା ପ୍ରତିବନ୍ଧକ ହଟିବ। ଆପଣଙ୍କ ଜୀବନରେ ଧୀରେ ଧୀରେ ସୁଖ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ଏ ମାସରେ କର୍ମମୟ ଜୀବନରେ ଅନେକ ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି। ଆପଣ ଯଦି କୌଣସି କର୍ମ ସଂସ୍ଥାନ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଏ ସମୟ ଆପଣଙ୍କ ପାଇଁ ଅନୁକୂଳ ରହିବ। ନୂତନ ଜବ୍ କ୍ଷେତ୍ରରୁ ମଧ୍ୟ ଆପଣଙ୍କର ପରିଶ୍ରମ ଅନୁଯାୟୀ ସଫଳତା ପ୍ରାପ୍ତି ହେବାର ଯୋଗ ରହୁଛି। 16 ତାରିଖ ଠାରୁ ରବି ପ୍ରାୟତଃ ଷଷ୍ଠ ସ୍ଥାନରେ ରହିବେ। ଷଷ୍ଠ ସ୍ଥାନରେ ରବିଙ୍କ ଚଳନ ଅନେକ କ୍ଷେତ୍ରରୁ ଶୁଭ ଫଳ ପ୍ରାପ୍ତି କରାଇଥାଏ। ସରକାରୀ କାର୍ଯ୍ୟକ୍ଷେତ୍ରରୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି ଏବଂ କୋର୍ଟ ଇତ୍ୟାଦି କେସ୍ କ୍ଷେତ୍ରରୁ ଆପଣଙ୍କୁ ବିଜୟ ଲାଭ ହେବାର ସମ୍ଭାବନା ରହିଛି। ଏହାଛଡ଼ା ଆପଣଙ୍କର ଯେଉଁ ସବୁ ସମସ୍ୟା ଲାଗି ରହୁଥିଲା ଚାକିରି କ୍ଷେତ୍ରରେ, ତାହା ଧୀରେ ଧୀରେ ସର୍ଟ ଆଉଟ୍ ହେବାର ସମ୍ଭାବନା ରହିଛି। ନୂତନ ଜବ୍ ପାଇଁ ଆପଣ ପ୍ରାୟତଃ ଟ୍ରାଏ ଏ ମାସରେ ଅଧିକ କରନ୍ତୁ, ହୁଏତ ଆପଣଙ୍କ ପାଖକୁ କିଛି ସୁଯୋଗ ଆସିବାର ସମ୍ଭାବନା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ବ୍ୟବସାୟ ବାଣିଜ୍ୟର ସ୍ଥିତି ଯଦି ଦେଖିବା, ବ୍ୟବସାୟ ବାଣିଜ୍ୟରେ ପ୍ରାୟତଃ ପରିବର୍ତ୍ତନ ଆସିବ। ମଧ୍ୟମ ଧରଣର ସଫଳତା ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି, କିନ୍ତୁ ଧୀରେ ଧୀରେ ମାସର ଦ୍ୱିତୀୟାର୍ଦ୍ଧ ଠାରୁ ବ୍ୟବସାୟ ବାଣିଜ୍ୟରେ କିଛି ଉନ୍ନତି ଲାଭ ହେବାର ଯୋଗ ରହିଛି। ଏ ମାସରେ ଅଧିକ ନିବେଶ ଆପଣ ବ୍ୟବସାୟ ବାଣିଜ୍ୟରେ କରନ୍ତୁ ନାହିଁ। ଛୋଟ ଛୋଟ ନିବେଶ କରି ପ୍ରତ୍ୟେକ କାର୍ଯ୍ୟ ବ୍ୟବସାୟ ବାଣିଜ୍ୟରେ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି କୌଣସି ନୂତନ ବ୍ୟବସାୟ ବାଣିଜ୍ୟ ଆପଣ ଏ ମାସରେ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ବୃହସ୍ପତିଙ୍କ ଚଳନ ନବମ ରାଶିକୁ ହେଲା ଫଳରେ ଅର୍ଥାତ୍ 20 ତାରିଖ ପରେ ଆପଣ କୌଣସି ନୂତନ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିପାରିବେ। ଏବଂ ଏ ମାସରେ ଭୁଲ ନିଷ୍ପତ୍ତି ଆପଣ ବ୍ୟବସାୟ ବାଣିଜ୍ୟକୁ ନେଇ ହଠାତ୍ ନିଅନ୍ତୁ ନାହିଁ, ଭାବିଚିନ୍ତି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ହୁଏତ ମାସର ଦ୍ୱିତୀୟାର୍ଦ୍ଧ ଠାରୁ ବ୍ୟବସାୟରେ କିଛି ଲାଭ ଅଧିକ ହେବାର ସମ୍ଭାବନା ରହିବ। ବୁଧ ଯେହେତୁ ପଞ୍ଚମ ସ୍ଥାନରେ 20 ତାରିଖ ପର୍ଯ୍ୟନ୍ତ ରହୁଛନ୍ତି, ମାସର ପ୍ରଥମାର୍ଦ୍ଧରେ ସେ ବ୍ୟବସାୟକୁ ନିୟନ୍ତ୍ରଣ କରିବା ପାଇଁ ସବୁ ଦିଗରେ ଚେଷ୍ଟା କରିବେ। ଦର୍ଶକ ବନ୍ଧୁ, ଏ ମାସରେ ସେୟାର ମାର୍କେଟିଂ କ୍ଷେତ୍ରରେ ମଧ୍ୟମ ଧରଣର ସଫଳତା ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ବଡ଼ ନିବେଶ କରନ୍ତୁ ନାହିଁ ଏବଂ ଆପଣଙ୍କର ଧନକୁ ସବୁବେଳେ ସୁରକ୍ଷିତ ରଖି ପ୍ରତ୍ୟେକ କାର୍ଯ୍ୟ ସେ ଦିଗରେ କରିବା ପାଇଁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏ ମାସରେ କୌଣସି ଦୂର ସ୍ଥାନକୁ ଯାତ୍ରାର ସୁଯୋଗ କିପରି ରହୁଛି। ଯେହେତୁ ଆପଣଙ୍କର ବ୍ୟୟ ଭାବର ଗ୍ରହ ଦ୍ୱାଦଶାଧିପତି ଶୁକ୍ର ସପ୍ତମ ସ୍ଥାନରେ ରହୁଛନ୍ତି, କୌଣସି ବ୍ୟବସାୟ ବାଣିଜ୍ୟକୁ ନେଇ ଆପଣ ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ ପ୍ରାପ୍ତି କରିପାରନ୍ତି। ଯେଉଁମାନେ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ଏ ମାସଟି ମଧ୍ୟ ଆପଣଙ୍କ ପାଇଁ ଅନୁକୂଳ ସାବ୍ୟସ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏ ମାସରେ ଶିକ୍ଷାର୍ଥୀମାନଙ୍କ ପାଇଁ ଶୁଭ ଫଳ କିପରି ପ୍ରାପ୍ତି ହେବ। ଏ ମାସରେ ଶିକ୍ଷାର୍ଥୀମାନେ ଆପଣଙ୍କର ସମସ୍ୟା ଧୀରେ ଧୀରେ କମିବ, କିନ୍ତୁ ମାସର ପ୍ରଥମାର୍ଦ୍ଧରେ କିଛି ନା କିଛି ମନୋବଳ ଆପଣଙ୍କର କମି ରହିପାରେ। ପାଠପଢ଼ାରେ ଅଧିକ ଫୋକସ୍ କରନ୍ତୁ। ନବମ ସ୍ଥାନରେ 20 ତାରିଖ ଠାରୁ ବୃହସ୍ପତିଙ୍କର ଚଳନ ରହିବ, ଯାହାଫଳରେ ଆଗାମୀ ଦିନରେ ପରୀକ୍ଷା କ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଉଚ୍ଚଶିକ୍ଷା କ୍ଷେତ୍ରରେ ଯେଉଁ ସବୁ ସମସ୍ୟା ଲାଗି ରହୁଥିଲା, ସେଥିରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ନୂତନ ଆଡ଼ମିସନ୍ ଇତ୍ୟାଦି କରିପାରିବେ। ଦୂର ସ୍ଥାନକୁ ଯାତ୍ରା କରି ମଧ୍ୟ ନୂତନ ବିଦ୍ୟା ଆପଣ ଆରମ୍ଭ କରିବାର ସୁଯୋଗ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁ ସବୁ କାର୍ଯ୍ୟ ଅଧା ଅଧୁରା ହୋଇ ଅଟକି ରହିଥିଲା ବିଦ୍ୟା କ୍ଷେତ୍ରରେ, ତାହା ଧୀରେ ଧୀରେ ନିୟନ୍ତ୍ରଣକୁ ଆସିବ, ସେଥିରେ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ପରୀକ୍ଷା ଇତ୍ୟାଦି କ୍ଷେତ୍ରରୁ 16 ତାରିଖ ପରଠାରୁ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିବାହ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଭଲ ପାଇବାର ସ୍ଥିତି କିପରି ରହିବ। ପଞ୍ଚମ ସ୍ଥାନରେ ରବି ମଙ୍ଗଳଙ୍କର ଯୋଗ ପ୍ରାୟତଃ ଏ ମାସରେ ଅନେକ ଦିନ ପର୍ଯ୍ୟନ୍ତ ରହିବ ଏବଂ ଯେହେତୁ ପଞ୍ଚମାଧିପତି ସପ୍ତମ ସ୍ଥାନରେ ରହୁଛନ୍ତି, ଯଦି କାହାକୁ ଆପଣ ବିବାହ କରିବା ପାଇଁ ଚାହୁଁଛନ୍ତି, ପରସ୍ପର ଭଲ ପାଉଥିଲେ, ତାହେଲେ ଆପଣ ଘରେ ସେସବୁ କଥା ମଧ୍ୟ କହିପାରିବେ। ଏବଂ ଏ ମାସରେ ଯଦି ଆପଣ କାହାକୁ ପ୍ରପୋଜ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ଏ ମାସଟି ପ୍ରାୟତଃ ମିଶ୍ରିତ ଭାବେ ଶୁଭ ଫଳ ପ୍ରଦାନ କରିବ, କିନ୍ତୁ ମାସର ଶେଷ ସପ୍ତାହ ଠାରୁ କିଛି ଫଳ ଅଧିକ ବୃଦ୍ଧି ହେବାର ଯୋଗ ରହିଛି। ଏ ମାସରେ ଯେହେତୁ ମଙ୍ଗଳଙ୍କର ଅବସ୍ଥାନ ପଞ୍ଚମରେ ରହୁଛି, ତେଣୁ ପ୍ରେମ ବ୍ୟାପାରରେ କିଛି ତିକ୍ତତା ବୃଦ୍ଧି ହେବାର ଯୋଗ ରହିଛି। ପରସ୍ପର ପ୍ରତି ବୁଝାମଣା ଭଲ ରହିବା ଆବଶ୍ୟକ। ବିବାହର ଯୋଗ ଯଦି ଦେଖିବା, ପ୍ରାୟତଃ ଗୁରୁ ସୁଧି ଆପଣଙ୍କ ରାଶିକୁ 20 ତାରିଖ ପରଠାରୁ ରହିବ। ରବି ସୁଧି ମଧ୍ୟ 16 ତାରିଖ ପରଠାରୁ ଆପଣଙ୍କ ରାଶିକୁ ରହୁଛି। ତେଣୁ ଏ ମାସରେ ବିବାହ କାର୍ଯ୍ୟଗୁଡ଼ିକ ଆପଣ ଘରେ ସମ୍ପାଦିତ କରିପାରିବେ। ଘରକୁ ଯଦି ବିବାହ ପ୍ରସ୍ତାବ ଆସୁଛି, ତାହେଲେ ପ୍ରସ୍ତାବ ଫାଇନାଲ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କର ଜାତକରେ ବିଳମ୍ବିତ ବିବାହ ଯୋଗ ରହିଛି, କୌଣସି ଜ୍ୟୋତିର୍ବିଦଙ୍କ ପରାମର୍ଶ ନେଇ ପ୍ରତିକାର ଇତ୍ୟାଦି କରନ୍ତୁ, ହୁଏତ ଆପଣଙ୍କର ବିବାହ କାର୍ଯ୍ୟ ମଧ୍ୟ ସମ୍ପାଦିତ ହୋଇପାରେ ପ୍ରତିକାର ଇତ୍ୟାଦି କଲେ। ଦର୍ଶକ ବନ୍ଧୁ, ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଦାମ୍ପତ୍ୟ ଜୀବନରେ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ପ୍ରାପ୍ତି ହେବ। ସପ୍ତମ ସ୍ଥାନରେ ଶୁକ୍ରଙ୍କର ଅବସ୍ଥାନ ରହୁଥିବାରୁ ଦାମ୍ପତ୍ୟ ଜୀବନରେ ମଧ୍ୟମ ଧରଣର ସୁଖ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଜୀବନସାଥୀଙ୍କୁ ନେଇ ମାସର ପ୍ରଥମାର୍ଦ୍ଧରେ ଆପଣ ଅଧିକ ଚିନ୍ତିତ ରହିବାର ସମ୍ଭାବନା ରହିଛି। ପରସ୍ପର ପ୍ରତି ଭଲ ବୁଝାମଣା ଏ ମାସରେ ରହିବା ଆବଶ୍ୟକ। ଦର୍ଶକ ବନ୍ଧୁ, ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ଜୀବନରେ ଧୀରେ ଧୀରେ ସୁଖ ବଢ଼ିବ। ସମସ୍ୟା ଧୀରେ ଧୀରେ ଯେଉଁ ସବୁ ଲାଗି ରହୁଥିଲା ତାହା ନିୟନ୍ତ୍ରଣକୁ ଆସିବ। ମହିଳାମାନେ ଚାପ ମୁକ୍ତ ହେବେ ଏବଂ ମାନସିକ ସ୍ତରରେ ସେମାନେ ଭଲ ଭଲ କାର୍ଯ୍ୟ ମଧ୍ୟ ଘର ପାଇଁ କରିବେ। ଘରକୁ ଅନେକ ଗୁଡ଼ିଏ ବିଳାସପୂର୍ଣ୍ଣ ଜିନିଷ ଆପଣ ଏ ମାସରେ କ୍ରୟ କରିବାର ଯୋଗ ରହିଛି। ଯାନବାହନ ଇତ୍ୟାଦି କ୍ରୟ କରିବାର ଯୋଗ ପ୍ରାୟତଃ ଏ ମାସରେ ଅଧିକ ରହିଛି। କୌଣସି ଜମିବାଡ଼ି ସଂକ୍ରାନ୍ତୀୟ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ମଧ୍ୟ ଯୋଗ ରହିଛି। ସେସବୁ କାର୍ଯ୍ୟକ୍ଷେତ୍ରରୁ ଲାଭ କିଛି ପ୍ରାପ୍ତି ହୋଇପାରେ। ସରକାରୀ କାର୍ଯ୍ୟକ୍ଷେତ୍ରରୁ ମଧ୍ୟ କିଛି ଲାଭ ମିଳିବାର ଏ ମାସରେ ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ କାର୍ଯ୍ୟ ଗୁଡ଼ିକ କଲେ ଆପଣଙ୍କୁ ଅଧିକ ସଫଳତା ପ୍ରାପ୍ତି ହେବ। ଏ ମାସରେ ବିଶେଷ କରି ଆପଣ ପ୍ରତ୍ୟେକ ଶନିବାର ଦିନ ମା କାଳୀଙ୍କ ମନ୍ଦିରରେ କିମ୍ବା ଶନି ମନ୍ଦିରରେ କିମ୍ବା ହନୁମାନଙ୍କ ମନ୍ଦିରରେ ଟିକେ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ପ୍ରସାଦକୁ ପିଲାମାନଙ୍କ ଗହଣରେ ସେଠାରେ ବାଣ୍ଟି ଦିଅନ୍ତୁ। ଏହା ସହିତ ଆପଣ ପ୍ରତି ଅମାବାସ୍ୟା ଦିନ ଗରିବ ଅସହାୟ ଲୋକଙ୍କୁ ଭୋଜନ ଦିଅନ୍ତୁ, ତା ସହିତ ଦକ୍ଷିଣା ଦିଅନ୍ତୁ। ଦେଖିବେ ସମସ୍ୟା କମି ପରିଲକ୍ଷିତ ହେବ। ଏବଂ ପ୍ରତ୍ୟେକ ମଙ୍ଗଳବାର ଦିନ ଘରେ ଆପଣ ସୁନ୍ଦରାକାଣ୍ଡ ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଶ୍ରୀ ସୂକ୍ତମ ଟିକେ ପ୍ରତ୍ୟେକ ଦିନ ପାଠ କରନ୍ତୁ କିମ୍ବା ପ୍ରତି ଶୁକ୍ରବାର ଦିନ ପାଠ କରନ୍ତୁ। ଦେଖିବେ ସୁଖ ଆପଣଙ୍କର ବୃଦ୍ଧି ହେବ, ଆର୍ଥିକ କ୍ଷେତ୍ରରେ ଉନ୍ନତି ଲାଭ ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏ ତ ଥିଲା ମାସିକ ରାଶିଫଳର କାର୍ଯ୍ୟକ୍ରମ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।